ନବୀନ ନୀରବ, ବଢୁଛି ସସ୍ପେନ୍ସ। ଦଳ ଭିତରେ ବଢୁଛି ଅସନ୍ତୋଷର ନିଆଁ। 29ତମ ପ୍ରତିଷ୍ଠା ଦିବସରେ ନବୀନଙ୍କ 100 ବର୍ଷର କଥା। ହଁ ଆଜ୍ଞା, ଏବେ ଏବେ ବିଜେଡି ପାଳିଛି 29ତମ ପ୍ରତିଷ୍ଠା ଦିବସ। ଦୀର୍ଘ କିଛି ମାସ ଧରି ବିଜୁ ଜନତା ଦଳରେ ଉତ୍ତରାଧିକାରୀ ଚୟନ ବା ଆଗାମୀ ଉତ୍ତରାଧିକାରୀଙ୍କୁ ନେଇ ଚାଲିଥିଲା ଅସ୍ଥିରତା। ଦଳର ପ୍ରତିଷ୍ଠା ଦିବସରେ ଏହି ଆଲୋଚନାରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? କିନ୍ତୁ ଦଳର 29ତମ ପ୍ରତିଷ୍ଠା ଦିବସରେ ମଞ୍ଚରୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ ସ୍ପଷ୍ଟ ସଂକେତ ନ ଦେଇ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛନ୍ତି। ଦଳ ଭାଙ୍ଗିବ ନାହିଁ, ବରଂ 100 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି କହିଥିଲେ ମଧ୍ୟ ଉତ୍ତରାଧିକାରୀ ପ୍ରସଙ୍ଗରେ ନୀରବତା ଦଳୀୟ ମହଲରେ ଚର୍ଚ୍ଚାକୁ ଆହୁରି ତୀବ୍ର କରିଛି। ଏହି ନୀରବତା ମଧ୍ୟରେ ଦଳର ମହିଳା ଏବେ ଯୁବ ଛାତ୍ର ଶିକ୍ଷା ମୁଖିଆ ଖୋଲାଖୋଲି ଭାବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କ ପକ୍ଷରେ ବୟାନବାଜି କରିସାରିଲେଣି। ଅନ୍ୟପଟେ କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଖୁଲମ ଖୁଲା ଭାବରେ ପାଣ୍ଡିଆନ ଦମ୍ପତିଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ସେ ସୁଜାତାଙ୍କୁ ରାଜ୍ୟସଭା ପଠାଇବା ପକ୍ଷରେ ମଧ୍ୟ ଯୁକ୍ତି ରଖିବା ସହ କୋର୍ଟ ଟିମ୍ର ବରିଷ୍ଠ ନେତାଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ବୋଲି କହିପାରିବା। ତେବେ ଏହି ବୟାନ ବାଜି ଦଳରେ ଗୋଷ୍ଠୀ କନ୍ଦଳ ଓ ଅସନ୍ତୋଷକୁ ନିଆଁରେ ଘିଅ ଢାଳିବା ସୁଦୃଶ କରିଛି। ପ୍ରତିଷ୍ଠା ଦିବସ ମଞ୍ଚରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ କଟାକ୍ଷ ମଧ୍ୟ କରିଛନ୍ତି ଆଉ କହିଛନ୍ତି, ରାଜନୈତିକ ମହଲର ମତ ଯଦି ନବୀନ ପଟ୍ଟନାୟକ ଗୋଷ୍ଠୀବାଦ ଓ ପାଣ୍ଡିଆନ ପ୍ରଭାବକୁ ନିୟନ୍ତ୍ରଣ କରି ସ୍ପଷ୍ଟ ଦିଗ ନିର୍ଦ୍ଦେଶ ନ ଦିଅନ୍ତି, ତେବେ ବିଜେଡି ପାଇଁ ଏହି ଅସନ୍ତୋଷ ଆଗାମୀ ଦିନରେ ବଡ଼ ସଙ୍କଟ ସୃଷ୍ଟି କରିପାରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ନବୀନ କାହାକୁ ଉତ୍ତରାଧିକାରୀ ଭାବରେ ବାଛିବେ, ତାଙ୍କୁ ହିଁ କେବଳ ଅପେକ୍ଷା। Bureau report, Biraja news.